ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗାଁ ଷ୍ଟାଇଲରେ ବହୁତ ହି ଅଳ୍ପ ମସଲାରେ ତିଆରି ଭୋଜି ଘାଣ୍ଟ ତରକାରୀ। ତରକାରୀଟି ବହୁତ ହି ସିମ୍ପଲ୍ ଆଉ ସୁଆଦିଆ ହେଇଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ରେ କିଛି ମଟର ଚଣା, ଗୋଜା ଚଣା, ଚଣା ଡାଲି, ଗ୍ରୀନ୍ ମୁଗ ଆଉ ଦୁଇ ପ୍ରକାରର ଚଣାକୁ ମିଶାଇ ପ୍ରାୟ ଗୋଟେ ଘଣ୍ଟା ପାଇଁ ଭିଜାଇ ଦେଇଛି। ପ୍ରଥମେ ପ୍ରେସର କୁକରରେ ମୁଁ ପ୍ରାୟ ଅଧା ଗ୍ଲାସ୍ ପାଣି ନେଉଛି। ସେଥିରେ ପ୍ରାୟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଗୁଣ୍ଡ ଆଡ଼୍ କରିନେବି। ଏବେ ଆମେ ଭିଜାଇ ରଖିଥିବା ଚଣାକୁ ନେବା। ଚଣାକୁ ବର୍ତ୍ତମାନ ପ୍ରାୟ ଦୁଇଟି ହ୍ୱିସିଲ୍ ଦେଇ କୁକ୍ କରିନେବା ମିଡ଼ିୟମ୍ ହିଟ୍ରେ। ଦେଖନ୍ତୁ, ଦୁଇଟି ହ୍ୱିସିଲ୍ ଦେଲା ପରେ ଚଣା ପ୍ରାୟ 60ରୁ 70 ଭାଗ କୁକ୍ ହୋଇସାରିଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ପ୍ରାୟ 2 ଚାମଚ ତେଲ ଗରମ କରିନେଇଛି। ସେଥିରେ ଆମେ କଟା ହୋଇ ରଖିଥିବା ପରିବା ଗୁଡ଼ାକୁ ପ୍ରାୟ 2ରୁ 3 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ହିଟ୍ରେ ଭାଜି ନେବା। ଏଠି ମୁଁ ନେଇଛି କିଛି କଟା ଆଳୁ, ଗାଜର, ଫୁଲକୋବି, ବୋଇତାଳୁ ଖଣ୍ଡ ଓ ସଜନା ଖଣ୍ଡ। ଯେହେତୁ ବାଇଗଣ ଶୀଘ୍ର ସିଝିଯାଏ, ତାକୁ ମୁଁ ପରେ ଆଡ଼୍ କରିନେବି। ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ମୁଁ ହାଲକା ପରିବାକୁ ଭାଜି ନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସେମ୍ ପ୍ୟାନ୍ରେ ହିଁ ଅଳ୍ପ ଟିକେ ବିରି ବଡ଼ିକୁ ଭାଜି ନେବା, ହାଲକା ଟିକେ କଲର୍ ଆସିଲା ଯାଏଁ, ପ୍ରାୟ 1ରୁ 2 ମିନିଟ୍ ଲୋ ହିଟ୍ରେ। ବଢ଼ି ହାଲକା ଭାଜି ଯାଇଛି, ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପୁଣି ଥରେ ପ୍ରାୟ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ପ୍ରାୟ ଅଧା ଚାମଚ ସୋରିଷ ନେବା, ଅଧା ଚାମଚ ଜିରା ନେବା, ଗୋଟିଏ ତେଜପତ୍ରୀ ଆଉ କିଛି ଶୁଖିଲା ଲଙ୍କା ନେବା। ଫ୍ରେଣ୍ଡସ୍, ଆପଣମାନେ ଏଠି ଶୁଖିଲା ମସଲା ମଧ୍ୟ ନେଇପାରିବେ। ଏଠି ମୁଁ ତରକାରୀଟିକୁ ସାଧାରଣ ଭାବେ ତିଆରି କରୁଛି, ସେଥିପାଇଁ କିଛି ଶୁଖିଲା ମସଲା ୟୁଜ୍ କରିନାହିଁ। ଏବେ ଫୁଟଣଟିକୁ ପ୍ରାୟ 2ରୁ 3 ମିନିଟ୍ ଯାଏଁ ଲୋରୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ଫୁଟଣଟି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ସେଥିରେ କିଛି କଟା ପିଆଜ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ପିଆଜଟିକୁ ପ୍ରାୟ ମିଡ଼ିୟମ୍ ହିଟ୍ରେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା, ଯେ ପର୍ଯ୍ୟନ୍ତ ପିଆଜଟିର ରଙ୍ଗ ଚେଞ୍ଜ ନ ହୋଇଛି। ଦେଖନ୍ତୁ, ପିଆଜ ହାଲକା ନରମ ହେଇଯାଇଛି। ଏବେ ସେଥିରେ ପ୍ରାୟ 2 ଚାମଚ ଅଦା ଓ ରସୁଣର ପେଷ୍ଟ ଆଡ଼୍ କରିନେବା। ଅଦା ଓ ରସୁଣର ପେଷ୍ଟର ଗନ୍ଧ ଗଲା ଯାଏଁ ପ୍ରାୟ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ କୁକ୍ କରିନେବା। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ପିଆଜ ସହିତ ଭଲ ଭାବେ ରାନ୍ଧି ହୋଇଯାଇଛି। ଏବେ କଟା ହୋଇ ରଖିଥିବା ଟମାଟୋ ଖଣ୍ଡକୁ ମିଶାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ନେଉଛି। ଗୋଟିଏ ଚାମଚ ଧନିଆ ଓ ଜିରାର ଗୁଣ୍ଡ ଆଡ଼୍ କରିବି। ଭଲ ଭାବରେ ମସଲା ସବୁକୁ ମିକ୍ସ କରିବା।
ଏବେ ମସଲାଟିକୁ କଭର କରିନେବା। ପ୍ରାୟ 3ରୁ 4 ମିନିଟ୍ ଯାଏଁ ଲୋ ହିଟ୍ରେ କୁକ୍ କରିନେବା, ଯାହାଦ୍ୱାରା ଭଲ ଭାବେ ଟମାଟୋଟି ନରମ ହୋଇଯିବ ଓ ମସଲାଟି ରେଡ଼ି ହୋଇଯିବ। ଦେଖନ୍ତୁ, ମସଲାଟି ପ୍ରାୟ ରେଡ଼ି ହେଇଯାଇଛି, ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ଆମେ କଟା ହୋଇ ରଖିଥିବା ବାଇଗଣ ଖଣ୍ଡ ଗୁଡ଼ିକୁ ଆଡ଼୍ କରିନେବା। ତା ସହିତ ଆଗରୁ ଭାଜି ରଖିଥିବା ପରିବାକୁ ମଧ୍ୟ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା। ପରିବାଟିକୁ କଭର କରି ପ୍ରାୟ 3ରୁ 4 ମିନିଟ୍ ହାଇ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ପରିବା ପ୍ରାୟ ଅଧା ସିଝିଗଲାଣି। ଏବେ ଆମେ ସେଥିରେ ଆଗରୁ ସିଝାଇ ରଖିଥିବା ଚଣାକୁ ଆଡ଼୍ କରିନେବା। ଭାଜି ରଖିଥିବା ବିରି ବଢ଼ିକୁ ମଧ୍ୟ ମିଶାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରାୟ ଅଧା ଚାମଚ ଗରମ ମସଲା ଆଡ଼୍ କରିଦେବା ଓ ପ୍ରାୟ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଘାଣ୍ଟ ତରକାରୀଟି ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ସେମିତି ହେଇଛି। ତ ଆପଣମାନେ ବି ତିଆରି କରନ୍ତୁ ଓ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।